ବୃହତ ଜୈବମଣ୍ଡଳ ହେଉଛି ଶିମିଳିପାଳ। ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଜନସଚେତନତା ପାଇଁ ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଡିଏଫ୍ଓ ସନ୍ତୋଷ ଯୋଶୀଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏହି ସଚେତନତା ରଥର ଉଦ୍ଦେଶ୍ୟ ଥିଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ହେଉଥିବା ଅବାଧ ପଶୁ ଶିକାରକୁ ରୋକିବା, ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା, ମୂଲ୍ୟବାନ ବୃକ୍ଷକୁ କାଠ ମାଫିଆଙ୍କଠାରୁ ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରାଇବା। ଏକ ଗାଡ଼ିରେ ସଚେତନତା ବ୍ୟାନର ଲଗାଯାଇଥିବା ବେଳେ ସେଥିରେ ଲାଗିଥିଲା ଏକ ବଡ଼ ଏଲ୍ଇଡି ଟିଭି, ଯେଉଁଥିରେ ଓଡ଼ିଆ ଓ ସାନ୍ତାଳୀ ଭାଷାରେ କାର୍ଟୁନ ମାଧ୍ୟମରେ ଭିଡିଓ ପ୍ରସାରିତ କରାଯାଇଥିଲା। ସଚେତନତା କାର୍ଯ୍ୟକ୍ରମରେ ସମସ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ସଚେତନତା ଦ୍ୱାରା ଜଙ୍ଗଲ, ବୃକ୍ଷ ଏବଂ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଯୋଗାଇବାରେ ନିଶ୍ଚିତ ଭାବେ ଫଳପ୍ରଦ ହେବ ବୋଲି ଡିଏଫ୍ଓ ଶ୍ରୀ ଯୋଶୀ ଅଭିବ୍ୟକ୍ତ କରିଛନ୍ତି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.